ରାଜ୍ୟରୁ ପତିଆରା କମିଲା, ଜାତୀୟ ରାଜନୀତିରୁ ବି ଦବଦବା କମିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଅବସ୍ଥା ଏବେ ଦେଖିବାକୁ ମିଳିଛି। ବୈଜୟନ୍ତ ପଣ୍ଡା ଉତ୍ତରପ୍ରଦେଶର ପ୍ରଭାରୀ ଘୋଷଣା କରାଯାଇଥିବା ବେଳେ ଅନେକ ବରିଷ୍ଠ ନେତାଙ୍କୁ ଅନ୍ୟ ରାଜ୍ୟର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଧର୍ମେନ୍ଦ୍ର ଏସବୁରୁ ବାଦ୍ ପଡ଼ିଛନ୍ତି। କଳେ ପଳେ କୌଶଳେ ତାଙ୍କ ପାୱାର କମାଇବା ପାଇଁ ଯୋଜନା କରୁଛନ୍ତି ଏବଂ ଧୀରେ ଧୀରେ ଏଥିରେ ସଫଳ ମଧ୍ୟ ହେଉଛନ୍ତି। ଶୁଣିବାକୁ ମିଳୁଛି, ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଖୁଦ୍ ଅପରାଜିତା, ବୈଜୟନ୍ତ ଓ ରାଜ୍ୟ ସଭାପତି ମନମୋହନ ସାମଲ ମେଳି ବାନ୍ଧିଛନ୍ତି। କିଛିଦିନ ତଳେ ରାଜ୍ୟ ବିଜେପି ନିଜର କମିଟି ଘୋଷଣା କରିଥିଲା, ଯେଉଁ ଟିମ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗାମୀଙ୍କୁ ଜମାରୁ ଦେଖିବାକୁ ମିଳିନଥିଲା। ଏଭଳି ସମୟରେ ମୁକୁଙ୍କ ଅନୁଗତଙ୍କୁ ଏକ ଘରିଆ ରହିବାକୁ ପଡ଼ିଥିଲା। ଅପରାଜିତାଙ୍କ ଲୋକମାନେ ବିଶେଷ ଭାବେ ପ୍ରାଧାନ୍ୟ ପାଇଥିଲେ। ଯେଉଁମାନେ ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ ପକାଉଥିଲେ, ସେମାନଙ୍କୁ ପାର୍ଟି ଅଫିସ ଭିତରକୁ ଛଡ଼ାଗଲା ନାହିଁ। ଏପରିକି ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ତଥା ଦଳର ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗେଟ୍ ଆଗରେ ଛିଡ଼ା ହେବାକୁ ପଡ଼ିଥିଲା। ସିକ୍ୟୁରିଟି ଗାର୍ଡ ଭିତରକୁ ମଧ୍ୟ ଛାଡ଼ିନଥିଲା। ଯେଉଁ ନେତାଙ୍କ କଥାରେ ପାୱାର କରିଡର ଦୋହଲି ଯାଇଥିଲା, ଆଜି ସେହି ନେତା ଏଭଳି ଅଲୋଡ଼ା ହେବା ସଭିଙ୍କୁ ବିସ୍ମିତ କରିଛି। କେବଳ ସେତିକି ନୁହେଁ, ଢେଙ୍କାନାଳ, ଅନୁଗୁଳ ଲୋକେ ଧର୍ମେନ୍ଦ୍ର ଜଣେ ସ୍ୱାର୍ଥପର ଓ ଗର୍ବୀ ନେତା ବୋଲି କହି ବୁଲୁଛନ୍ତି। ଆଗାମୀ ନିର୍ବାଚନରେ ଛିଡ଼ା ହେବାକୁ ଯୋଜନାରେ ଥିବା ଧର୍ମେନ୍ଦ୍ରଙ୍କୁ ଏବେ ଲୋକ କୁଆଡ଼େ ଏରିଆରେ ପୁରାଇ ଦେଉନାହାନ୍ତି। ସ୍ଥାନୀୟ ଲୋକଙ୍କୁ ସେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ସେପଟେ ସମ୍ବଲପୁରକୁ ଆଖେଇଥିବା ଧର୍ମେନ୍ଦ୍ର ପ୍ରଣବ ପ୍ରକାଶ ନିର୍ବାଚନ ଲଢ଼ିବା କଥା ଶୁଣି ଭୟରେ ଛତ୍ରଭଙ୍ଗ ଦେବା କଥା ଶୁଣିବାକୁ ମିଳୁଛି। କଟକିଆ ଧର୍ମେନ୍ଦ୍ରଙ୍କୁ ପାନେ ଦେବାକୁ ଲୋକେ ଏବେ ଏନ୍ଏଚ୍ ଦୁର୍ଦ୍ଦଶା କଥା ଉଠାଇଲେଣି। ଏଭଳି ଅବସ୍ଥାରେ ମୁକୁ ରାଜନୀତି କରିବେ ନା ରାଜନୀତି ଛାଡ଼ି ସନ୍ନ୍ୟାସ ନେବେ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।